ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ଚଳନ ବିଷୟରେ ଆଲୋଚନା କରିବା। ଗ୍ରହରାଜ ଶନି 29 ମାର୍ଚ୍ଚ 2025 ଚୈତ୍ର ମାସ କୃଷ୍ଣ ପକ୍ଷ ଅମାବାସ୍ୟାଗତ ପ୍ରତିପଦ ତିଥି ଶନିବାର ଦିନ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକି ସଞ୍ଚାର କରୁଛନ୍ତି। ପୂର୍ବରୁ କୁମ୍ଭ ରାଶିରେ ଥିଲେ, ଶନି ସଞ୍ଚାର କରିବେ ମୀନ ରାଶିକି। ଶନି ଏକ ରାଶିରୁ ଆଉ ଗୋଟେ ରାଶିକି ସଞ୍ଚାର କଲେ 2.5 ବର୍ଷ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ସଞ୍ଚାର କରିଥାନ୍ତି। ତେଣୁ ଦୀର୍ଘ ଦିନ ଧରି ସଞ୍ଚାର କରି ଅବଧି ସମୟ ମଧ୍ୟରେ ଶନିଙ୍କର କିଭଳି ରାଶି ପ୍ରତି ଶୁଭ ଦୃଷ୍ଟି ରହିବ, ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ପ୍ରଥମ ପଞ୍ଚମ ରାଶି ଚକ୍ର ସିଂହ ରାଶି, ସିଂହ ଲଗ୍ନ। ସିଂହ ରାଶି, ସିଂହ ଲଗ୍ନ, ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଶନିଙ୍କର ପିତୃ ରାଶି ହେଉଛନ୍ତି ସିଂହ ରାଶି। ତେଣୁ ଶନିଙ୍କର ପିତୃ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସେ ରାଶି ଆପଣଙ୍କର କ'ଣ ପ୍ରଭାବ ରହିବ, ଶନି କ'ଣ ଶୁଭଫଳ ପ୍ରଦାନ କରିବେ, କ'ଣ ଶୁଭଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଏ ଟପିକରେ ଆମେ ଜାଣିବା। ଟପିକ କି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର କ'ଣ ସମସ୍ୟା ରହୁଛନ୍ତି। ଶନିଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ ଟପିକରେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସିଂହ ରାଶି, ସିଂହ ଲଗ୍ନ। ତେଣୁ ଦର୍ଶକ ବନ୍ଧୁ, ସିଂହ ରାଶିରେ ଆପଣଙ୍କର ଷଷ୍ଠାଧିପତି ଗ୍ରହ ଏବଂ ସପ୍ତମାଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ ହେଉଛନ୍ତି ଷଷ୍ଠାଧିପତି, ସପ୍ତମାଧିପତି। ତେଣୁ ଷଷ୍ଠାଧିପତି, ସପ୍ତମାଧିପତି ଗ୍ରହ, ତେଣୁ ଶନି ଆପଣଙ୍କର ଢେୟା ଶନି ଆରମ୍ଭ ହେଲେ। ତେଣୁ ନିଶ୍ଚିନ୍ତ ଯଦି ବାପ ପୁତ୍ରଙ୍କ ଭିତରେ ସଂଘର୍ଷ ରହିବ, ତାହେଲେ ଆପଣଙ୍କର ଚିନ୍ତା କ'ଣ ବଢିବ? ଯେ ଆପଣ କ'ଣ ଚିନ୍ତା କରିବେ, ଆପଣ ମନରେ ଭୟ ସୃଷ୍ଟି ହେଇଥିବ, କ'ଣ ମୋର କ୍ଷତି ହବ। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗୋଚରୀୟ ଅନୁସାରେ ଶନିଙ୍କର ଚଳନ, ଆପଣଙ୍କ ଯଦି କୁଣ୍ଡଳୀ ଚକ୍ର ବା ଜାତକ ଚକ୍ରରେ ଶନିଙ୍କର ପ୍ରଭାବ ଭଲ ଅଛି, ତାହେଲେ କୌଣସି ସମସ୍ୟା ଆପଣଙ୍କୁ ଘଟିବ ନାହିଁ। ଯଦି ଶନିଙ୍କର ସମସ୍ୟା ଜାତକରେ ରହିଛି, ଶନିଙ୍କର ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ତେଣୁ ବିଶେଷ କରିକି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ, କିଛି ଦୁର୍ଘଟଣାର ଶିକାର ହେଇପାରନ୍ତି, ରୋଗ କଷ୍ଟ କିଛି ଲାଗି ରହିବ। ଆପଣଙ୍କର କିଛି ଚୋର ଭୟ ସହିତ କିଛି ବ୍ୟକ୍ତିଙ୍କ ସାଙ୍ଗରେ କଥା କଥା ଝାମେଲା ଝଗଡ଼ା ସୃଷ୍ଟି ହେବ। କିଛି ଅର୍ଥ ନେଣଦେଣି ନେଇକରି ଅପ୍ରିୟତା ଭାବ ସୃଷ୍ଟି ହେବ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଅପ୍ରିୟତା ସୃଷ୍ଟି ହେବ। ମାନସିକ କ୍ଷେତ୍ରରେ ଚିନ୍ତା କରି କୌଣସି ଯଦି କାର୍ଯ୍ୟ କରୁଛନ୍ତି, ଶେଷ ମୁହୂର୍ତ୍ତରେ ପଶ୍ଚାତାପ କରୁଛନ୍ତି। କିଛି ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣ ଅପଦସ୍ଥ ହେବାକୁ ପଡୁଛି। ଅଧିକ ବ୍ୟୟର ଶିକାର ହେବେ। ଆୟ କ୍ଷେତ୍ରରେ ଗୋଟିଏ ପ୍ରକାର ବାଧା ସୃଷ୍ଟି ହେବ। ଯେକୌଣସି କାମ ଆପଣ କରିବେ, ସେ କାମଟି କିଛି ବାଟ ଗଲା ପରେ ସେ କାମରେ ଗୋଟେ ବାଧା ସୃଷ୍ଟି ହେବ। ନୂତନ କର୍ମ ନିଯୁକ୍ତି କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ମାନସିକ ଶାନ୍ତି ନାହିଁ। କିଛି କର୍ମ ନିଯୁକ୍ତି ଅଛନ୍ତି, କାମ କରୁଛନ୍ତି, ଆପଣଙ୍କୁ ଶତ୍ରୁ ବଢୁଛନ୍ତି, କାମରେ ଅସନ୍ତୁଷ୍ଟ ଲାଗୁଛି, କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝୁଛନ୍ତି, ଗୋଟେ ମନ ମିଶୁନି ଆପଣଙ୍କର କାମରେ। ତେଣୁ କାମଟିକୁ କୌଣସି ପ୍ରକାର ଆପଣ ନେଇ ଆଣି ରଖିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ମଧ୍ୟ ବିଶେଷ କରିକିରି ମାନସିକ ସମସ୍ୟା ରହିବ, ଦୁଶ୍ଚିନ୍ତା ରହିବ। କର୍ତ୍ତବ୍ୟ କରିବେ, କର୍ତ୍ତବ୍ୟର ଅବହେଳା କରିବେ ନାହିଁ, ଉଚିତ ସମ୍ମାନ ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣ ପ୍ରତିନିଧି ଅନୁସାରେ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ଅଣଦେଖା କରିବେ। ବିଶେଷ କରି ଲିଡିଂ କରୁଥିବା ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ କାଳ ସାଜିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତର ଶିକାର ହେବାକୁ ପଡ଼ିବ। କିଛି ନୂତନ ଦ୍ରବ୍ୟ କ୍ରୟ କରିବା ସମସ୍ୟା ହେଇପାରେ ବା ଆପଣ କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଗୃହ ଭୂମି ନିର୍ମାଣ ବା କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ ଯଦି ଆପଣ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସମସ୍ୟା ରହୁଛି। ବିଶେଷ କରି ଯଦି କୌଣସି ବ୍ୟବସାୟରେ ଆପଣଙ୍କର କ୍ଷତି ପୂର୍ବରୁ ହେଉଥିଲା, ତାହେଲେ ନିଶ୍ଚିନ୍ତ ରୂପରେ ଜାଣି ରଖନ୍ତୁ, ବ୍ୟବସାୟଟି ଏତେଟା ଭଲ ଚାଲିବ ନାହିଁ, ଦେଖି ଚାହିଁ ଚଲେଇବେ। ଯଦି କୌଣସି ବ୍ୟକ୍ତିଙ୍କୁ ଅର୍ଥ ନେଣଦେଣ କରୁଛନ୍ତି, ତା ମଧ୍ୟ ଦେଖି ଚାହିଁ କରନ୍ତୁ। କର୍ମଜୀବୀ ମହିଳା, ସେମାନଙ୍କର ସମସ୍ୟା ମଧ୍ୟ କର୍ମକ୍ଷେତ୍ରରେ ରହିବ, ଆର୍ଥିକ କ୍ଷେତ୍ରରେ ରହିବ, ପାରିବାରିକ କ୍ଷେତ୍ରରେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ କରି ହେଇପାରନ୍ତି ଏବଂ ପରିବାର ଭିତରେ ନାନାଦି ଅଶାନ୍ତିର ସମ୍ମୁଖୀନର ବାତାବରଣ ସୃଷ୍ଟି ହେବ। ବିଶେଷ କରି ବନ୍ଧୁ ଦ୍ୱାରରେ ଅପଦସ୍ଥ ହେବେ। କିଛି ଦ୍ରବ୍ୟ ହରଣ ହୋଇଯିବାର ଯୋଗ ମଧ୍ୟ ରହିଛି, ହରେଇବାର ଯୋଗ ରହିଛି। ଆପଣ ଜାଣିଥିବେ, ଗୋଟିଏ କାର୍ଯ୍ୟ କରିବା ପାଇଁ ସେ କାର୍ଯ୍ୟଟି ଠିକ ଭାବରେ କରିପାରିବେ ନାହିଁ, ଗଡ଼ବଡ଼ ହେଇଯିବ।
ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ବିଶେଷ କରି ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, କର୍ମକ୍ଷେତ୍ରରେ ଆପଣ ଯାହା ଜାଣିଲେ ପ୍ରାୟ ସଜାଗ ରହିବାକୁ ପଡ଼ିବ। ସମସ୍ୟା ଆପଣଙ୍କ ପାଇଁ ରହିଛନ୍ତି, ଅଧିକ ବ୍ୟୟ କରିବେ, କିନ୍ତୁ ଆପଣଙ୍କୁ ଦେଖି ଚାହିଁ ସମସ୍ତ କାମ କରିବାଟା ହିଁ ଭଲ ହେବ। ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ଆପଣଙ୍କର ଚିନ୍ତା ତ ବହୁତ ଉଚ୍ଚ କୋଟିର, ପ୍ରଭାବ ଉଚ୍ଚ କୋଟିର। ସମସ୍ତ କାମ କରିବା ପାଇଁ ଆପଣଙ୍କ ପ୍ରୟାସ ଥାଏ। ଯେତେବେଳେ ସମସ୍ୟା ଆସି ପହଞ୍ଚେ, ଆପଣ ବ୍ୟତିବ୍ୟସ୍ତ ହେଇପଡ଼ନ୍ତି, କାହିଁକିନା ଆପଣ ଚତୁରତାର ସହିତ ସମସ୍ତ କାର୍ଯ୍ୟ କରିଥାନ୍ତି। ଯେତେବେଳେ କାର୍ଯ୍ୟଟି ନ ହୁଏ, ଆପଣ ବହୁତ ବ୍ୟତିବ୍ୟସ୍ତ ହୁଅନ୍ତି। ତେଣୁ ଧୈର୍ଯ୍ୟ ରଖି ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଆପଣଙ୍କର ହନୁମାନ ଚାଳିଶା ଟିକେ ପଠନ କରନ୍ତୁ। ଗ୍ରହରାଜ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ମଧ୍ୟ ପଠନ କରନ୍ତୁ। ମା ଦକ୍ଷିଣ କାଳୀଙ୍କେ ପ୍ରତି ଶନିବାର ଦିନ ଦୀପଟିଏ ଜଲେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ ବୈରୀ ବିନାଶନଂ, ଏହି ମନ୍ତ୍ରଟି ମାଙ୍କର ପାଠ କରି ମାଙ୍କୁ ପୂଜା କଲେ ଆପଣ ଅଶେଷ ଫଳପ୍ରାପ୍ତି ପାଇବେ। କିଛି ଲେପର୍ସି ବ୍ୟକ୍ତିଙ୍କୁ ଦାନ କରନ୍ତୁ, କମ୍ବଳ, କଳା କମ୍ବଳ ଦାନ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ, ସେମାନଙ୍କୁ କିଛି ବସ୍ତ୍ର ଦାନ କରିବା ସହିତ ସେମାନଙ୍କ ଯତ୍ନ, ସେବା ଯତ୍ନ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳ କାମନା ହେବ। ପ୍ରତ୍ୟହ କିଛି କାକକୁ ଖାଇବାକୁ ଦିଅନ୍ତୁ, କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ରୋଗୀ ବ୍ୟକ୍ତିଙ୍କୁ କିଛି ଫଳଦାନ ସହିତ ବସ୍ତ୍ରଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।